ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ନାଉଗାଁ ପଞ୍ଚାୟତ ସମିତି ପ୍ରତିନିଧିମାନଙ୍କ ଦ୍ୱାରା ନାଉଗାଁ ସ୍ଥିତ କାଦମ୍ବିନୀ ମଣ୍ଡପ ପରିସରରେ ବ୍ଲକର ବିଭିନ୍ନ ବିକାଶ କାର୍ଯ୍ୟରେ ସ୍ଥାନୀୟ ବିଧାୟକ ବାଧକ ସାଜିଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ନାଉଗାଁ ବ୍ଲକ ଅଧ୍ୟକ୍ଷା ତୃଷ୍ଣା ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ ସମ୍ମିଳନୀରେ ନାଉଗାଁ ବ୍ଲକ ସରପଞ୍ଚ ସଂଘର ସଭାପତି ଦୋଳଗୋବିନ୍ଦ ରାଉଳଙ୍କ ସହିତ ନାଉଗାଁ ବ୍ଲକର 16ଟି ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟସଭ୍ୟାମାନେ ଉପସ୍ଥିତ ରହି ନାଉଗାଁ ବ୍ଲକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଧାୟକ ଉକ୍ତ କାର୍ଯ୍ୟ ବନ୍ଦ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଥିବା ନେଇ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ନାଉଗାଁ ବ୍ଲକରେ ହେଉଥିବା ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଅଣଦେଖା କରାଯିବା ସହିତ ଅନେକ କାର୍ଯ୍ୟକ୍ରମରେ ପ୍ରତିନିଧିମାନଙ୍କୁ ମଧ୍ୟ ସୂଚନା ଦିଆନଯାଇ ନିଜର ଦଳୀୟ କର୍ମୀମାନଙ୍କୁ ବିଧାୟକ ଅଗ୍ରାଧିକାର ଦେଉଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ପ୍ରତିନିଧିଗଣ। ତେବେ ଯଦି ଆଗାମୀ ଦିନରେ ବ୍ଲକର ବିକାଶ କାର୍ଯ୍ୟରେ ବିଧାୟକ ବାଧକ ସାଜନ୍ତି, ତେବେ ପଞ୍ଚାୟତ ପ୍ରତିନିଧିମାନେ ଏହି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି।
ସରକାର ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ବର୍ଷେ ହେଲା କୌଣସି କାମ କରିବା ପାଇଁ ସହଯୋଗ କରୁନାହାନ୍ତି। ଯେଉଁ କାର୍ଯ୍ୟକ୍ରମ ଆମେ ଉନ୍ନତିମୂଳକ କାର୍ଯ୍ୟ ଯେଉଁ କରିବାକୁ ଚାହୁଁଛୁ, ସେଥିରେ ବାଧାପ୍ରାପ୍ତ ସୃଷ୍ଟି କରୁଛନ୍ତି। ସେଥିପାଇଁ ବହୁତ ଲୋକମାନେ ହଇରାଣ ହେଉଛନ୍ତି ଏବଂ ଆମର PRI ମେମ୍ବର୍ସମାନଙ୍କୁ ମଧ୍ୟ ବହୁତ ଅବହେଳିତ କରୁଛନ୍ତି। ସେଥିପାଇଁ ଆମେ ଜଣେଇବାକୁ, ଆପଣଙ୍କ ମାଧ୍ୟମରେ ସରକାରକୁ ଜଣେଇବାକୁ ଚାହୁଁଛୁ, ଆର କିଛି ସମାଧାନ କଲେ ସମସ୍ତେ ଉପକୃତ ହୁଅନ୍ତି। ଆଉ ଯଦି ଆ ପରେ ମଧ୍ୟ କୌଣସି ସମାଧାନ ନ କରିବେ, ବାଧ୍ୟ ହୋଇ ଆମର PRI members ମାନେ ଆନ୍ଦୋଳନ ପାଇଁ ଛିଡ଼ା ହେବେ। କହିବାର ଅଛି, ଆମର ଏବେ ଯେଉଁ ଆମର ଅନ୍ତ୍ୟୋଦୟର ଗୃହ ବଣ୍ଟନ ହେଲା, ସେଥିରେ ବହୁତ ଦୁର୍ନୀତି ହେଇଛି। କାହିଁକି ପ୍ରକୃତରେ ଯେଉଁମାନେ ଏଲିଜିବଲ୍ ଅଛନ୍ତି ଘର ପାଇବା ପାଇଁ, ସେମାନେ ବଞ୍ଚିତ ହେଇଛନ୍ତି ସେଥିରୁ। ସେଥିପାଇଁ ମୁଁ ଚାହୁଁଛି ଏହାର ପୁନର୍ବାର ତାର ସର୍ଭେ କରାଯାଉ ଏବଂ ପ୍ରକୃତରେ ଯେଉଁମାନେ ପାଇବା କଥା ସେମାନେ ପାଆନ୍ତୁ। ଆମର ଯେଉଁ ପୂର୍ବରେ BDO ଥିଲେ, ଏବେ ତ ନୂଆ ଆସି ଜଏନ୍ କରିଛନ୍ତି, ତାଙ୍କର କୌଣସି ଅବଦାନ ନାହିଁ। ପୂର୍ବରେ ଯେଉଁ BDO ଚାର୍ଜରେ ଥିଲେ, ସେ ବହୁତ ଦୁର୍ନୀତି କରିଛନ୍ତି। ପ୍ରକୃତରେ ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି। ମୁଁ ଚାହୁଁଛି ଆଉ ଥରେ ଏହାକୁ ସର୍ଭେ କରାଯାଉ, ଯାହାଫଳରେ କି ଲୋକ ଉପକୃତ ହେବେ।
ମୋର କହିବାର କଥା ଏଇଆ ଯେ ସ୍ଥାନୀୟ ବିଧାୟକ ଅଯଥା ହସ୍ତକ୍ଷେପ ବ୍ଲକ ପ୍ରଶାସନ ଉପରେ, ଯେଉଁଥିରେ ପ୍ରତ୍ୟେକ କ୍ଷେତ୍ରରେ ବିଧାୟକ ହସ୍ତକ୍ଷେପ କରୁଛନ୍ତି, ଯାହାକି ଆମ ବ୍ଲକରେ କୌଣସି କାର୍ଯ୍ୟକ୍ରମ ହୋଇପାରୁନାହିଁ। ସବୁ ଡେଭଲପମେଣ୍ଟ ୱାର୍କ ଶୂନ। ଆମେ ବର୍ଷେ ହେଲାଣି ଏପର୍ଯ୍ୟନ୍ତ, ବର୍ଷ ଇଲେକ୍ସନ୍ ଗଲାଣି ବର୍ଷେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଡେଭଲପମେଣ୍ଟ ୱାର୍କ କୌଣସି କାର୍ଯ୍ୟକ୍ରମ ହୋଇପାରିଲା। ପଞ୍ଚାୟତ ସମିତି ସିଧା ନାହିଁ ଯେ ଯଦି ଆମେ ବିଧାୟକଙ୍କୁ ଖୋଲା ମଞ୍ଚରେ ଆହ୍ୱାନ କରୁଛୁ, ସେ ଆସି ଆମ ସାଙ୍ଗରେ ସହଯୋଗ କରନ୍ତୁ, ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଯେମିତି ନାଉଗାଁ ବ୍ଲକରେ ଯେମିତି ଉନ୍ନତିମୂଳକ କାମ ସୁରୁଖୁରୁରେ ଚାଲିବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସ୍ଥାନୀୟ ବିଧାୟକଙ୍କୁ ଅନୁରୋଧ କରୁଛୁ, ସେ ଖୋଲା ମଞ୍ଚକୁ ଆସନ୍ତୁ।
ପଞ୍ଚାୟତ ସମିତି ତରଫରୁ ଯେଉଁ ପ୍ରେସ୍ ମିଟ୍ ଡକା ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିକାଶରେ ବାଧକ କିଏ ସାଜିଛି। ମୁଁ ପଞ୍ଚାୟତ ସମିତି ଗୋଡ଼ାଂଶ ପଞ୍ଚାୟତ ସରପଞ୍ଚ ହିସାବରେ କହୁଛି, ଏ ଯେଉଁ ବିକାଶ କ'ଣ ପାଇଁ ବନ୍ଦ ହେଇ ରହିଛି, ତାର ମୁଖ୍ୟ ଯଦି କ'ଣ ପାଇଁ ବିକାଶ ହେଉନି, ତାର ମୁଖ୍ୟ ଇଏ ହୁଅନ୍ତି ସ୍ଥାନୀୟ ବିଧାୟକ। ଆପଣଙ୍କ ଜରିଆରେ ମୁଁ ଚାରିଟି କଥା କହୁଛି। କିଛି ଦିନ ପୂର୍ବେ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ନବୀନ ଓଡ଼ିଶା ଇଏରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ନା ଆସିଥିଲା। ପଞ୍ଚାୟତରେ 20%, 30% କାମ ହେଇଛି। ବିଧାୟକ ହସ୍ତକ୍ଷେପ କଲା ପରେ କିଛି କାମ କଣ ଫେରିଗଲା। ଗୋଟେ ନା ପଞ୍ଚାୟତରୁ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ନା ଫେରିଗଲା। 2024-25ର GI project 2 କୋଟି ଟଙ୍କା ସାଙ୍କସନ୍ ହେଇକିରି କଣ ଆସିଛି, ପଞ୍ଚାୟତ ମାନେ ନାଉଗାଁ ବ୍ଲକରେ ପଡ଼ି ରହିଛି। 14 ମାସ ହେଲା ମାଟି ଟୋକିଏ ପଡ଼ିନାହିଁ। ନୂଆ ସରକାର ଆସିଲା ପରେ ବିକାଶିତ ଗାଁ ବିକାଶିତ ଓଡ଼ିଶା ହିସାବ ଇଏରେ ପ୍ରତ୍ୟେକ ପଞ୍ଚାୟତକୁ କିଛି କିଛି ପଇସା ଆସି ନାଉଗାଁ ବ୍ଲକକୁ କୋଟିଏ 91 ଲକ୍ଷ ଟଙ୍କା ଆସିଛି ଫାଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ 2 ଲକ୍ଷ 80 ହଜାର ଆସିଛି। ଅଲଗା ବ୍ଲକରେ ଫାଷ୍ଟ ଫେଜ୍ କାମ ସରି ସେକେଣ୍ଡ ଫେଜ୍ରେ କାମ ଆରମ୍ଭ ହେଲାଣି, କିନ୍ତୁ ନାଉଗାଁ ବ୍ଲକରେ ଆଜି ଯାଏ ଆକ୍ସନ୍ ପ୍ଲାନ୍ ତିଆରି ହେଲାନି। ବିଧାୟକ ଆପଣମାନଙ୍କ ଜରିଆରେ ମିଡ଼ିଆ ଆଗରେ, ମିଡ଼ିଆ ଆଉ ମାଇକ୍ରୋଫୋନ୍ ଆଗରେ ବଢ଼ିଆ ବଢ଼ିଆ ବକ୍ତୃତା ଦେଉଛନ୍ତି, ମୁଁ ଚାଲିବି, ମୋ ପଛରେ BDO।
ଇଏ ସମ୍ବନ୍ଧରେ ପଞ୍ଚାୟତ ସମିତି କ'ଣ ଆଗକୁ କରିବା ପାଇଁ ପ୍ରସ୍ତାବ?
ପଞ୍ଚାୟତ ସମିତିରେ ମୁଁ BDO ମାନେ ବିଧାୟକଙ୍କୁ କହିଥିଲି, ସାର୍ ବସନ୍ତୁ, ଗୋଟେ ସମାଧାନ ବାଟ ବାହାର କରନ୍ତୁ। ମିନିମମ୍ 20 କୋଟି ଟଙ୍କା ବ୍ଲକରେ ପଡ଼ି ରହିଛି, କାମ ହେଇପାରୁନାହାନ୍ତି, ଲୋକ ଅସନ୍ତୋଷ ଜୋରରେ ହେଉଛି। ନା ଆସିବା ସପ୍ତାହ ଭିତରେ ଆଗ ସମାଧାନ କରିବା। ଜାନୁଆରୀ ମାସରୁ ଆସି ଜୁଲାଇ ମାସ ହେଲା, କୌଣସି ସମାଧାନ ବାଟ ବାହାରୁନି। ଯେତେବେଳେ ଆମେ BDO ଏଇମାନଙ୍କୁ କହୁଛୁ କାମ କରିବା ପାଇଁ, ସାଡ଼ୁ ପ୍ରେସର ଆସୁଛି, ଗୋଟେ କାମ ଷ୍ଟାର୍ଟ ହେଲା ବେଳକୁ ବିଧାୟକ ବନ୍ଦ କରିଛନ୍ତି, କାମ ବନ୍ଦ ହେଉ। ତେଣୁକରି ଯେଉଁ ମାଟି କାଦୁଅର ରାସ୍ତା କଥା ଆପଣଙ୍କ ସୋସିଆଲ ମିଡ଼ିଆରେ ବାହାରୁଛି, କିନ୍ତୁ ମାଟି କାଦୁଅର ରାସ୍ତା ବିଧାୟକ ନିଜେ ତିଆରି କରୁଛନ୍ତି। ସେ ମାଟି କାଦୁଅର ରାସ୍ତା 14 ମାସ ହେଲା ନିଜେ ଚାଲି ଯାଇକିରି ମାଇଲେଜ ନ ହୁଅନ୍ତି କ'ଣ କଲ କରୁଛନ୍ତି, କିନ୍ତୁ ବାସ୍ତବର ଚିତ୍ର ଆସନ୍ତୁ ଦେଖନ୍ତୁ, ଲୋକଙ୍କ ସାମ୍ନାକୁ ଆସନ୍ତୁ, ଓପନ୍ ଖୋଲା ଇଏରେ ବସି ଜନମଞ୍ଚ ହଉ, କିଏ ୟାକୁ ବନ୍ଦ କରିଛି? ବିକାଶ ନାଉଗାଁ ବ୍ଲକ ବିକାଶରେ ବାଧକ କିଏ?
ଦିଲୀପ କୁମାର ନାୟକ, ସରପଞ୍ଚ, ଗଳଜାରୀ ଗ୍ରାମ ପଞ୍ଚାୟତ। ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ କାରଣ, ଆମର ନାଉଗାଁ ବ୍ଲକରେ ଆମର PRI ସଂଘକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଉଛି। ପ୍ରଶାସନ ହୁଅନ୍ତୁ, ବିଧାୟକ ହୁଅନ୍ତୁ, କେହି ଆମକୁ କୌଣସିଥିରେ ଖୋଜୁନାହାନ୍ତି। ବ୍ଲକରେ ଆମର ଗୁରୁତ୍ୱ ରହୁନାହିଁ। କାଲି ଗୋଟେ ଅନ୍ତର୍ଦୟ ଯୋଜନା ୱାର୍କ ଅର୍ଡ଼ର ପ୍ରୋଗ୍ରାମ ଥିଲା। ବ୍ଲକକୁ ଏଇଟା ସରକାରୀ ପ୍ରୋଗ୍ରାମ ନହେଲେ ମଧ୍ୟ ବ୍ଲକର କ୍ୟାମ୍ପସ୍ ଭିତରେ ଗେଟ୍କୁ ତାଲା ପକାଇ ପୋଲିସ ମୁତୟନ କରି ଆମମାନଙ୍କୁ ସେ ତା ଭିତରୁ ପ୍ରବେଶ କରାଇ ନ ଦେଇ ସେ ଗୋଟେ ପ୍ରୋଗ୍ରାମ କଲେ, ବାଣ୍ଟିଲେ, ୱାର୍କ ଅର୍ଡ଼ର ବାଣ୍ଟିଲେ, କିନ୍ତୁ ଆମମାନଙ୍କୁ ଚିଠି କଲେନି କିମ୍ବା କୌଣସି ଖବର ନାହିଁ କି ମେସେଜ ନାହିଁ କି ଫୋନ୍ରେ କହିନାହାନ୍ତି, ଯାହାଦ୍ୱାରା କି ଆମେ ଅବହେଳିତ ବୋଲି ସ୍ପଷ୍ଟ ପ୍ରମାଣିତ। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଯଦି ଏହାର ଆଶୁ ସମାଧାନ କିଛି ନ ହୁଏ, ଏ PRI ସଂଘ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ତା ପାଇଁ ଯାହା ହେଲେ ବି ହେବ, ଛାଡ଼ିବୁନି, ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।